ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆପଣମାନେ ଜାଣିଥିବେ ଆଜି ଟେମ୍ପରେଚର୍ କେତେ ମାତ୍ରାରେ ଥିଲା, ବହୁତ ମାତ୍ରାରେ ଥିଲା। ଏଇ ଟେମ୍ପରେଚର୍ରେ ମଧ୍ୟ ଆମେ ଘରେ ଯେତିକି କାମ ସବୁ କିଛି କରିବାକୁ ପଡ଼ୁଛି, ନକଲେ ବି ନହେବ। କାହିଁକିନା ରୋଷେଇବାସ, ଘର ଦ୍ୱାର ଅପଡ଼େଟ୍, ଭଲ ମନ୍ଦ ସବୁ କିଛି କରିବାକୁ ପଡ଼ୁଛି। ଆଉ ଯେଉଁ ପ୍ରକାରର ଟେମ୍ପରେଚର୍ ହେଉଛି, ଖାଇବା ପାଇଁ ମଧ୍ୟ ଇଚ୍ଛା ହେଉନି, ଏତେ ଟେମ୍ପରେଚର୍ ହେଉଛି। ସେଇଥିରେ କ'ଣ ହେଉଛି ନା, କାମ ସବୁ ସାରି ପୁଣି ଉଠି ପୁଣି ଅଳ୍ପ ଚୁନା ପକାଇଥିଲେ, ଅଳ୍ପ ଚୁନା ପକାଇଥିଲେ, ଚାଉଳ ମାନେ ଭେଦେଇଥିଲେ, ତାକୁ ଆମେ ଚୁନା ସବୁ କୁଟିଲୁ। ପିଠା ମାନେ ଓଡ଼ିଆ ଘରର ଜାଣିଥିବେ, ମେନ୍ ହେଉଛି ଚକୁଳି। ଆଉ ଚକୁଳି ପିଠା, ଆଉ ଚକୁଳି ପିଠାରେ ଯେ ସ୍ୱାଦ ଅଛି ଆଉ କେଉଁଥିରେ ବି ନାହିଁ। ତେଣୁ ଆମେ ସବୁ ଚୁନା କୁଟିକି ସାରିକି ଆସିକି ବର୍ତ୍ତମାନ ଏ ଯେ ଗରମ ଟେମ୍ପରେଚର୍ ହେଉଛି, ବର୍ତ୍ତମାନ ଘର ଦ୍ୱାର ବର୍ତ୍ତମାନ ଝାଡ଼ୁ ମରାଯିବ, ସନ୍ଧ୍ୟା ଦିଆଯିବ। କାମ ତ ଲାଗିକି ରହିଛି, କାମ କେବେ ସରିବାର ନାଁ ଧରୁନି। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ର ଯେଉଁ ପ୍ରକାରର ବର୍ତ୍ତମାନ ମିଳୁନାହିଁ ଗ୍ୟାସ୍, 25 ଦିନ ପରେ ଯାଇକି ଗ୍ୟାସ୍ ମିଳୁଛି। ତେଣୁ ବ୍ଲାକ୍ରେ ବି ମଧ୍ୟ ଗ୍ୟାସ୍ ମିଳୁନାହିଁ। ତେଣୁ ଆମେ କ'ଣ କରୁଛେ? ଆମେ ଗ୍ୟାସ୍ରେ ରୋଷେଇ କରିବା ବଦଳରେ ଆମେ ଚୁଲିରେ ରୋଷେଇ କରୁଛେ। ଆଉ ଏ ଟେମ୍ପରେଚର୍କୁ ଏ ଚୁଲିର ରୋଷେଇ, ଆପଣମାନେ ଜାଣିଥିବେ, ଗୋଟେ ଘରର ଗୋଟେ ସ୍ତ୍ରୀ ଲୋକର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ମାନେ ସେଇଥିରେ ପୁଣି ଆହୁରି ଯେଉଁ ପ୍ରକାରର କଥା ସବୁ ଶୁଣିବାକୁ ମିଳେ, ତାକୁ ମଧ୍ୟ ସହିବାକୁ ପଡ଼େ। ଛୁଆମାନଙ୍କର ଅଳି ଅଝଟ, ଏଟା ଖାଇବାନି, ସେଟା ଖାଇବାନି। ଆପଣମାନେ ତ ଜାଣିଥିବେ ଘରେ କରିକି, ଆପଣମାନଙ୍କ ଘରେ ବି ସେମିତି କିଛି ହେଉଥିବ। କ'ଣ କରିବୁ, ଯାହାହେଲେ ବି ଆମେ ଚାଲିବାକୁ ପଡ଼ୁଛି। ଏତେ କଷ୍ଟ ପରେ ବି ଆମ ସଂସାରକୁ ନେଇକି ଆଗକୁ ଚାଲିବାକୁ ପଡ଼ୁଛି। ତେଣୁ ହଉ, ଦେଖିବା କ'ଣ ହେଉଛି, ଭଗବାନଙ୍କ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ତେଣୁ ଆଗକୁ ଚାଲୁଥାଉ ଏମିତି ଆମ ପରିବାର। ଆଉ ଯାହା ଅଛି ସବୁ ସେଇ ଭଗବାନଙ୍କ ଇଚ୍ଛା। ଆଉ କିଛି ଅଧିକ କହୁନାହିଁ, ଆଜି ପାଇଁ ଏତିକି ବ୍ଲଗ୍ଟିକୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।